ନମସ୍ତେ। ଶ୍ରୀ କଳ୍କୀଙ୍କ ଚମତ୍କାର ଶୁଣିବା। ମୁଁ ଓଡ଼ିଶାର ଗଞ୍ଜାମରୁ ନୀଳେନ୍ଦ୍ରୀ ପ୍ରଧାନ। ବହୁ ବର୍ଷ ଧରି ମୋ ଅଣ୍ଟା ଯନ୍ତ୍ରଣାରେ ପୀଡ଼ିତ ହୋଇ ଆସୁଥିଲି। ବହୁତ ଗୁଡ଼ିଏ ଡାକ୍ତରଙ୍କ ସହିତ ଅନେକ ଥର ସମୀକ୍ଷା କରିବା ପରେ ମଧ୍ୟ ମୋର ଅବସ୍ଥାରେ କୌଣସି ଉନ୍ନତି ଦେଖାଦେଇ ନଥିଲା। ପରିଶେଷରେ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କର ସେବକଙ୍କର ଉପଦେଶରେ ଆମ୍ଭେମାନେ ସତ୍ୟଲୋକଠାରେ ଅନୁଷ୍ଠିତ ହେଉଥିବା ଏକତ୍ଵ କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ପାଇଲୁ। ପ୍ରକ୍ରିୟା ସାରା ମୁଁ ଅସାନ୍ତ୍ୱନୀୟ ଭାବରେ କାନ୍ଦୁଥିଲି। ଯଦିଓ ମୋ କାନ୍ଦ ବନ୍ଦ କରିବାକୁ ଚାହୁଁଥିଲି, ମୋର ତା ଉପରେ ନିୟନ୍ତ୍ରଣ ନଥିଲା। ଆମର ଦାସାଜୀ ମୁଁ କାନ୍ଦୁଥିବାର ଲକ୍ଷ୍ୟ କରି ମୋତେ ଏହାର କାରଣ ପଚାରିଲେ। ମୁଁ ତାଙ୍କୁ ମୋର ଅସହ୍ୟ ଯନ୍ତ୍ରଣା ଏବଂ ଦୁର୍ଭାଗ୍ୟ ବିଷୟରେ ଜଣାଇଲି। ସେ ମୋତେ ପାଦୁକା ଦୀକ୍ଷା ନେବା ପାଇଁ ଉପଦେଶ ଦେଲେ। ମୁଁ ଦୀକ୍ଷା ନେବା ସମୟରେ ମୋ ଉପରେ କୌଣସି ଅସ୍ତ୍ରୋପଚାର ହେବା ପରି ଅନୁଭବ କଲି ଏବଂ କିଛି ବୁନ୍ଦା ରକ୍ତ ମୋ ନାକରୁ ପଡ଼ିଥିଲା। ମୁଁ ସେତେବେଳେ ହୃଦୟଙ୍ଗମ କରିନଥିଲି। ମାତ୍ର ଆଶ୍ଚର୍ଯ୍ୟଜନକ ଭାବରେ ଯେଉଁ ଅସହ୍ୟ ଯନ୍ତ୍ରଣା ମୋ ସହିତ ବହୁ ବର୍ଷ ଧରି ଥିଲା, ତାହା ଅଦୃଶ୍ୟ ହୋଇଗଲା ଏବଂ ତାର ପୁନରାବୃତ୍ତି ଘଟିନାହିଁ। ଏହା ଭିତରେ ବହୁ ବର୍ଷ ବିତିଗଲାଣି। ମୋ ଜୀବନରେ ହୋଇଥିବା ଚମତ୍କାର ପାଇଁ ମୁଁ ସମ୍ପୂର୍ଣ୍ଣ ଚିନ୍ତାମୁକ୍ତ ହୋଇଯାଇଛି ଏବଂ ନିଜକୁ ଆଶୀର୍ବାଦ ପ୍ରାପ୍ତ ମନେ କରୁଛି। ମୁଁ ପୂର୍ବଜନ୍ମ ପାଇଲା ପରି ମନେ କରୁଛି। ମୋର ଦୈବିକ ପିତାମାତା ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ପାଖରେ ଅସୀମ କୃତଜ୍ଞତା ଏବଂ ସାଷ୍ଟାଙ୍ଗ ପାଦ ପ୍ରଣାମ ଜଣାଉଛି।